ଦର୍ଶକ ବନ୍ଧୁ, କ'ଣ ଆପଣ ଜାଣନ୍ତି କାହିଁ କେତେ ଦିନ ପରେ ମୋ ମାର ଚାଇନିଜ ଖାଇବାକୁ ଇଚ୍ଛା ହେଲା? ମୁଁ କହିଲି, ଘରେ ଭଲା କିଏ ବନେଇବ, ଚାଲ ବାହାରୁ ହିଁ ଅର୍ଡର କରିଦେବା। ମୁଁ ଆପ୍ ଖୋଲିକି ଦେଖିଲା ବେଳକୁ ଆପଣ ଜାଣିଛନ୍ତି, ଗୋଟେ ପ୍ଲେଟ୍ ହକ୍କା ନୁଡୁଲ, ସେ ଗୋଟେ ପ୍ଲେଟ୍ ବି ଦେଖାଉନି, ହାଫ୍ ପ୍ଲେଟ୍ ଭଳିଆ, କେତେ ଟଙ୍କାରେ ବିକୁଛନ୍ତି? 220 ଟଙ୍କା। ମୁଁ 20 ଟଙ୍କାରେ 8ଟା ଗୁପଚୁପ୍ ପାଇକିନା କମ୍ପ୍ଲେନ୍ କରୁଛି ଆଉ ଏକ୍ସଟ୍ରା 2ଟା ଶୁଖା ପୁରୀ ଆଣିକି ଆସୁଛି। ମୁଁ ପୁଣି 220 ଟଙ୍କା ଦେଇକିନା ହକ୍କା ନୁଡଲ୍ସ ଟ୍ରାଏ କରିବି? ସେଇଥିଲାଗି ମୁଁ ମୋ ମାକୁ କହିଦେଲି, ଯଦି ତତେ ଖାଇବାକୁ ଇଚ୍ଛା ଅଛି ତାହେଲେ କମ ଇନଭେଷ୍ଟ କର ଆଉ ତା ସହିତ ଟିକେ ପରିଶ୍ରମ କର। ନଚେତ ଯଦି ପରିଶ୍ରମ କରିବାକୁ ଇଚ୍ଛା ନାହିଁ, ତାହେଲେ ଘରେ ଅର୍ଡର କରିକିନା 220 ଟଙ୍କା ଦେଇକିନା ଖାଅ। ଆଉ ମୋ ମା ପ୍ରଥମ ଅପସନରେ ରାଜି ହେଲା, କିନ୍ତୁ ପରିଶ୍ରମ କରିବାକୁ ନୁହେଁ, ମତେ କରିବାକୁ କହିଲା। ତେବେ ଚାଲନ୍ତୁ ମୋ ଷ୍ଟାଇଲରେ ଚାଉମିନ ବନେଇବା। ପ୍ରଥମେ ତେଲ ଗରମ କରିକି ଅଦା ରସୁଣ ପେଷ୍ଟକୁ କଷି ସାରିଲା ପରେ ପରିବା ପକେଇଦେବେ, କିନ୍ତୁ ଅଳ୍ପ ପିଆଜ ବଞ୍ଚେଇକି ରଖିବେ। ଯେହେତୁ ଆମର ଚ୍ୟାନେଲର ନାଁ ଦେଶୀ ଟେଷ୍ଟି ହେଲ୍ଦି ଆଉ ଏଇ ଡିଶଟା କୌଣସି ଆଙ୍ଗେଲରୁ ଦେଶୀ ନୁହେଁ, ସେଥିଲାଗି ଏବେ ଟିକେ ହଳଦୀ ପକେଇଦେଲି ଆଉ ପ୍ରଥମରୁ ଟିକେ ଜିରା ଫୁଟେଇଥିଲି। ପରିବା ଭଲ ଭାବରେ ସିଝିବା ପାଇଁ କି ମାତ୍ର 2 ମିନିଟ୍ ପାଇଁ କି ଘୋଡେଇକି ଛାଡ଼ିଦେବେ। ଏ ଭିତରେ ଦେଖନ୍ତୁ ମୋ କଳା କାରନାମା, ଗୋଟେ ଜାଗା ମୋବାଇଲ ଥୁଆ ହେଇଛି, ଗୋଟେ ଜାଗା ପରିବା ପଡିଛି। ପୁଣି ବାଟ ଭାଙ୍ଗିଗଲି, ଅଲଗା ଜାଗାକୁ ପଶିଗଲି। ହଉ, ପ୍ରଥମେ ଆମେ ଗୋଟେ ସସ୍ ବନେଇବା। ସେଥିଲାଗି ଚାଉମିନ ମସଲାରେ ଟିକେ ପାଣି ଦେଇକି ଚିଲି ପାଉଡର, ସୋୟା ସସ୍ ଆଉ ଚିଲି ସସ୍କୁ ସେଥିରେ ଭଲ ଭାବରେ ଗୋଳେଇ ନେବା। ପରିବା ଆମର ଆଜ୍ଞା 60% ସିଝି ସାରିଲାଣି, ତ ବର୍ତ୍ତମାନ ସେ ସସ୍କୁ ସେଇଥିରେ ଦେଇଦେବେ। ଆପଣ ଚାହିଁଲେ ଭିନେଗାର ଆଡ୍ କରିପାରିବେ, ବଟ୍ ମୋ ପାଖରେ ନଥିଲା, ତ ମୋ ପାଖରେ ଯାହା ଥିଲା ମୁଁ ସେୟା କରୁଛି। ଟିକେ ସସ୍ଟା ମରି ମରି ଆସିଲେ ସେଥିରେ ଚାଉମିନଟାକୁ ଯାହା ବଏଲ୍ କରିକି ରଖିଥିବେ ପକେଇଦେବେ ଆଉ ତାକୁ ଭଲ ଭାବରେ ଗୋଳେଇ ନେବେ। ଯେହେତୁ ମୋ ପାଖରେ ଛୋଟ କଡ଼େଇଟା ଅଛି, ସେଥିଲାଗି ମୁଁ ପ୍ରଥମେ ଅଧା ଚାଉମିନ ପକେଇଲି ଆଉ ପରେ ଆଉ ଅଧେ ପକେଇଲି। ତାପରେ ଏଇଟା ହଉଛି ପୁରା ମଷ୍ଟ ପକେଇବା ଗୋଲମରିଚ ଗୁଣ୍ଡ। ଏଇଥିରୁ ହିଁ ଗୋଟେ ବଢିଆ ଚାଇନିଜ ଫ୍ଲେଭର ଆସେ। ବାସ୍, କଥାରେ କଥାରେ ଆପଣଙ୍କ ଇଣ୍ଡୋ ଚାଇନିଜ ହକ୍କା ନୁଡଲ ପୁରା ରେଡି। ମାକୁ ପରସିବା ଆଗରୁ ମୁଁ ଟିକେ ଆଗ ଟେଷ୍ଟ କରିଦିଏ। ଆରେ, ଆପଣ ଜାଣିନାହାନ୍ତି, ନହେଲେ ଯଦି ତାକୁ ପସନ୍ଦ ଆସିବନି ନା, ମତେ କେତେ କଥା କହିବ। ସେଥିଲାଗି ଉପରେ ଟିକେ କେଚପ୍ ଆଉ ପିଆଜ ପକେଇକିନା ରେଡି କରିନେଲି ପୁରା ମାର୍କେଟ ଷ୍ଟାଇଲ ହକ୍କା ନୁଡଲ। ଆଉ ଭଲା ଆଗେ କ'ଣ କହିବି, ଥଣ୍ଡା ଥଣ୍ଡା ପାଗରେ ଗରମା ଗରମ ବାମ୍ଫ ବାହାରୁଥିବା ଷ୍ଟ୍ରିଟ୍ ଷ୍ଟାଇଲ ଚାଉମିନ ମିଳିଗଲେ ଆଉ କ'ଣ କଥା। ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ ନିହାତି କରିବେ। ବାଏ।